ହ୍ୟାଲୋ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ବାଇଗଣ ଖଟା ବନେଇକି ଦେଖେଇବି। ଦେଖନ୍ତୁ, ଇଏ ବନେଇବା ପାଇଁ ବହୁତ ସହଜ। ତେବେ ମୁଁ ବାଇଗଣ ଖଟା ବନେଇବା ପାଇଁ ମୁଁ ଏଠାରେ ବାଇଗଣ ନେଇଛି, 5ଟି ବାଇଗଣ ନେଇଛି, ଗ୍ରୀନ୍ କଲର୍ର ବାଇଗଣ, ଛୋଟ ଛୋଟ ସାଇଜ୍ର ବାଇଗଣ ଇଏ। ତ ଏହାକୁ ଆମେ ଏବେ ଧୋଇକି କାଟିଦେବା। ତା ସହିତ ମୁଁ ଏଠି ନେଇଛି 2ଟି ଟମାଟୋ, ଗୋଟିଏ ଆମ୍ବୁଲ ଓ ତା ସହିତ ନେଇଛି ମୁଁ କିଛି ଲଙ୍କା, ଲାଲ ଲାଲ ଲଙ୍କା ନେଇଛି। ଏଥିରେ ବହୁତ କମ୍ ରାଗ ଅଛି। ଏବେ ମୁଁ ବାଇଗଣକୁ କାଟିକି ତାକୁ ପାଣିରେ ଭିଜେଇ ଦେଇଛି, କାହିଁକି କଳା ପଡ଼ିବନି। ମୁଁ ବାଇଗଣକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି। ଏଥିରେ ମୁଁ ତା'ର ଦାଣ୍ଠି ରଖିଛି। ତା ସହିତ ମୁଁ ଟମାଟୋକୁ ବି କାଟି ନେଇଛି, ଏମିତି 4 ଫାଳ କରି ନେଇଛି। ଲଙ୍କାକୁ ମଧ୍ୟ 2 ଫାଳ 2 ଫାଳ କରି ନେଇଛି। ଏବେ ଆମେ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ବା ସେଥିରେ ମୁଁ ନେଇଛି ରାଇ, 2 ଚାମଚ ରାଇ ନେଇଛି, ଅଧ ଚାମଚ ଗୋଟା ଜିରା ନେଇଛି। ତାକୁ ଗୋଟେ ପେଷ୍ଟ ବନେଇଦେବା। ଏଥିରେ ମୁଁ ପେଷ୍ଟରେ କିଛି ପାଣି ଦେଇଦେଉଛି ଏବଂ ତାକୁ ଗୋଳେଇ ରଖିଦେବା। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଛି। କଢ଼େଇରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ଏଥିରେ ହଳଦୀ ଗୁଣ୍ଡ ପକାଇବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଗୋଳେଇ ରଖିଥିବା ସୋରିଷ ପେଷ୍ଟକୁ ଆମେ ତା'ର ପାଣି ଦେଇଦେବା। ତା'ର ଖଦଡ଼ା ଅଂଶକୁ ଆମେ ବାହାର କରିଦେବା। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା ଆମେ। ଏବେ ଏଥିରେ ଫୁଟ ଆସିଗଲାଣି। ଆମେ ରଖିଥିବା ବାଇଗଣକୁ, ଟମାଟୋ, କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଗୋଟେ ଘୋଡ଼ଣା ଘୋଡ଼େଇକି ଆମେ ଏହାକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଯାଇଛି, ଆମେ ଘୋଡ଼ଣା ବାହାର କରିବା। ବାଇଗଣ ପୁରା ସିଝି ଯାଇଛି। ଏବେ ଆମେ ଏଥିରେ ରଖିଥିବା ଆମ୍ବୁଲରେ ପାଣି ଦେବା ଏବଂ ଟିକେ ଗୋଳେଇ ଦେବା। ସେଇ ପାଣିକୁ ଆମେ ତରକାରୀରେ ଦେଇଦେବା। ଏହାକୁ ମିକ୍ସ କରିଦେବା ଏବଂ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏହାକୁ ଗୋଟିଏ ଜାଗାକୁ ବାହାର କରି ଆଣିବା। ଏବେ ସେଇ କଡ଼େଇକୁ ଧୋଇକି ପୁଣି ଗ୍ୟାସ୍ ଅନ୍ କରି ବସେଇଦେବା ଏବଂ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ଆମେ ଏଥିରେ 2ଟି ଶୁଖିଲା ଲଙ୍କା ଦେବା, ପଞ୍ଚ ଫୁଟଣ ପକାଇବା 1 ଚାମଚ, ତା ସହିତ 4-5 କୋଷା ରସୁଣ, ଛେଚା ରସୁଣ ପକାଇବା ଏବଂ ଏହାକୁ ଭାଜି ନେବା। ଏବେ ରସୁଣ ଭାଜି ହେଇଗଲାଣି, ଆମେ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇବା। ଏବେ ରଖିଥିବା ତରକାରୀକୁ ଆମେ ଏଥିରେ ଦେଇଦେବା ଏବଂ ଭଲ ଭାବେ ଏହାକୁ ମିକ୍ସ କରିଦେବା।
ଏହାକୁ 3ରୁ 4 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଅଧ ଚାମଚ ଚିନି ପକାଇବା। ଯେହେତୁ ଏ ଖଟାକୁ ବାଲାନ୍ସ କରିବ, ତେଣୁ ଆମେ ଏଥିରେ ଅଧ ଚାମଚ ଚିନି ପକାଇବା। ଏବେ ଆମର ବାଇଗଣ ଖଟା ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବୁ। ଏଇ ବାଇଗଣ ଖଟା ତରକାରୀଟି ଆପଣମାନେ ଭାତରେ ଖାଇପାରିବେ। ଭାତରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତେବେ ଆଜିର ଏଇ ବାଇଗଣ ଖଟା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।